ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଞ୍ଚଳରେ ଚାଷୀ ଅସନ୍ତୋଷ। ମଣ୍ଡିରୁ ଧାନ ଉଠିବାରେ ବିଳମ୍ବକୁ ନେଇ ଆଜି ପୁଣି ରାଜପଥ ଅବରୋଧ କରିଛନ୍ତି ଚାଷୀ। ଖଲିକୋଟ ଭୁବନେଶ୍ୱର ଓ ଖଲିକୋଟ ବ୍ରହ୍ମପୁର ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି ଚାଷୀ। ଗୁରୁଝରି, ସୁମଣ୍ଡଳା ଓ ସାଙ୍କୁଡ଼ା ପଞ୍ଚାୟତର ଚାଷୀଙ୍କ ରାସ୍ତା ଅବରୋଧ ସେମାନେ କରିଛନ୍ତି। ବେଗୁନିଆପଡ଼ାରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ମଣ୍ଡିରେ ବସ୍ତାରେ 75 କିଲୋଗ୍ରାମ ବଦଳରେ 80 କିଲୋଗ୍ରାମ ଧାନ ନିଆଯାଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଚାଷୀ ଅଭିଯୋଗ କରିବା ପରେ କେହି ନ ଶୁଣିବାରୁ ଶେଷରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଏବେ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଇଏ ଦୃଶ୍ୟ, ଯେଉଁଠି ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ମଣ୍ଡିରୁ ଧାନ ଉଠିବାରେ ବିଳମ୍ବକୁ ନେଇ ଆଜି ପୁଣି ରାଜପଥ ଅବରୋଧ କରିଛନ୍ତି ଚାଷୀ। ଖଲିକୋଟ ଭୁବନେଶ୍ୱର ଓ ଖଲିକୋଟ ବ୍ରହ୍ମପୁର ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ଅବରୋଧ କରିଛନ୍ତି। ଗୁରୁଝରି, ସୁମଣ୍ଡଳା ଓ ସାଙ୍କୁଡ଼ା ପଞ୍ଚାୟତର ଚାଷୀ ରାସ୍ତା ଅବରୋଧ କରିଛନ୍ତି। ବେଗୁନିଆପଡ଼ାରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ମଣ୍ଡିରେ ବସ୍ତାରେ 75 କିଲୋଗ୍ରାମ ବଦଳରେ 80 କିଲୋଗ୍ରାମ ଧାନ ନିଆଯାଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ନେଇ ବହୁବାର ପ୍ରଶାସନିକ ଅଧିକାରୀଙ୍କୁ ଚାଷୀ ଅଭିଯୋଗ କରିବା ପରେ ବି କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି।